ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟଗ୍ରହଣର ବହୁତ ବଡ଼ ମହତ୍ତ୍ୱ ଅଛି। ମାନ୍ୟତା ଅଛି, ଏହି ସମୟ କାଳରେ କୌଣସି ବି ଶୁଭ କାର୍ଯ୍ୟ ହୋଇନଥାଏ। ଏହାଛଡ଼ା ଭଗବାନଙ୍କ ପୂଜା ମଧ୍ୟ କରାଯାଇନଥାଏ। ଧାର୍ମିକ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ସୂର୍ଯ୍ୟଗ୍ରହଣକୁ ଖାସ୍ ମାନିଥାନ୍ତି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 30 ଏପ୍ରିଲ 2022ରେ ପ୍ରଥମ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ ରାଶି ଉପରେ କିଛି ମାତ୍ରାରେ ପ୍ରଭାବ ପକାଇବ। କିଛି ରାଶି ପାଇଁ ଶୁଭ ଓ କିଛି ରାଶି ପାଇଁ ଅଶୁଭ ପରିଣାମ ଆଣିବ। ଏହି ବିଷୟରେ ଆମେ ଆଗକୁ କଥା ହେବା। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ମେଷରୁ ମୀନ ରାଶି ପର୍ଯ୍ୟନ୍ତ।